ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଯେଉଁ ରହିଛି ଇପିଏଫ୍ଓର ଦୁଇଟା ପୋଷ୍ଟ ବାହାରିଛି, ଗୋଟେ ହେଉଛି ସୋସିଆଲ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର, ଯାହା ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି 2859ଟି। ମୁଁ ଆଜି ତା ବିଷୟରେ ସବୁ ବିବରଣୀ ଦେବି ଯେ ଆପଣ କିପରି ଆବେଦନ କରିବେ, ତାର ଯେଉଁ କେତେ ଟଙ୍କା ଫିସ୍ ଲାଗିବ, କ'ଣ ପ୍ରତ୍ୟେକ ଜିନିଷକୁ ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଯେଉଁ ଫ୍ରି ଜବ୍ ୱାଲେଟ୍ ରହିଛି, ସେଥିରେ ଯାଇକି ଆପଣମାନେ ମଧ୍ୟ ଦେଖିପାରିବେ ତା'ର ଯେଉଁ ନୋଟିଫିକେସନ୍ ରହିଛି। ତ ପ୍ରଥମେ ଆପଣ ଦେଖି ନିଅନ୍ତୁ, ଆର ଯେଉଁ ପୋଷ୍ଟଟି ରହିଛି, ଏ ହେଉଛି ଆପଣଙ୍କର ଇପିଏଫ୍ଓ ର ପୋଷ୍ଟ ଗୁଡ଼ିକ। ଏଥିପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ବାହାରିଛି, ଗୋଟେ ହେଉଛି ସୋସିଆଲ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଉ ଗୋଟେ ହେଉଛି ଷ୍ଟେନୋଗ୍ରାଫର। ଟୋଟାଲ୍ ପୋଷ୍ଟ ଭେକେନ୍ସି ହେଉଛି ଆପଣଙ୍କର 2859ଟି ପୋଷ୍ଟ। ତ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ପ୍ରଥମ ଥର ପାଇଁ। ଆଗରୁ କେବେ ଏମିତି ଏତେ ଗୁଡ଼ିଏ ପୋଷ୍ଟ ବାହାରି ନଥିଲା। ଏଇ ଇପିଏଫ୍ଓରେ ବଡ଼ ଧରଣର ନିଯୁକ୍ତି ଅଛି। ତେଣୁ ସୁଯୋଗଟିକୁ ହାତଛଡ଼ା କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଆକୁ ଆବେଦନ କରନ୍ତୁ। ଆର ଯେଉଁ ରହିଛି EPFO, Employees Provident Fund Organisation, ତ ଏ ରିକ୍ରୁଟମେଣ୍ଟ ଟିକେ ବାହାର କରିଛି। ଆର ଯେଉଁ ରହିଛି ଆପ୍ଲିକେସନ୍ ଫି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଆପ୍ଲିକେସନ୍ ଫି ଆପଣଙ୍କର ରହିଛି। ଏଇଟା ହେଉଛି ଆପଣଙ୍କର ଅଦର କାଟାଗୋରୀ। ଅଦର କାଟାଗୋରୀର ଅର୍ଥ ହେଉଛି ଆପଣଙ୍କର SC, ST, PWD, female, ex serviceman, ଏମାନଙ୍କର କୌଣସି ଚାର୍ଜେସ୍ ନାହିଁ। ଧ୍ୟାନ ଦିଅନ୍ତୁ, SC, ST, PWD, female ଆଉ ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ। କେବଳ ୟାଙ୍କୁ ଛାଡ଼ିଲା ପରେ ଆଉ ରେଷ୍ଟ ଯେତେ ବି ରହିଲେ, ସେମାନଙ୍କ ପାଇଁ 700 ଟଙ୍କା ଚାର୍ଜେସ୍ କରାଯାଇଛି ଇପିଏଫ୍ଓ ତରଫରୁ, ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି ଆମେ କହିପାରିବା। ଏଥିରେ ଧ୍ୟାନ ଦିଅନ୍ତୁ, କେବଳ SC, ST, PWD, female, ex serviceman ଏଇମାନଙ୍କୁ ଛାଡ଼ିଲା ପରେ ବାକି ଯେତେ ରହିଲେ, ସମସ୍ତଙ୍କ ପାଇଁ 700 ଟଙ୍କା ଚାର୍ଜେସ୍ ପଡ଼ିବ। ଆପଣ ତାକୁ କିପରି ଭାବେ ପେମେଣ୍ଟ କରିବେ? ପେମେଣ୍ଟ କରିବା ପାଇଁ ଆପଣଙ୍କର ତା'ର ମୋଡ଼୍ ରହିଛି, ଡେବିଟ୍ କାର୍ଡ଼ ଆପଣଙ୍କର ଥାଇପାରେ, କ୍ରେଡ଼ିଟ୍ କାର୍ଡ଼ ଥାଇପାରେ, ଇଣ୍ଟରନେଟ୍ ବ୍ୟାଙ୍କିଂ ଥାଇପାରେ, ଆଇଏମ୍ପିଏସ୍ ଥାଇପାରେ, କ୍ୟାସ୍ କାର୍ଡ଼ ଥାଇପାରେ, ମୋବାଇଲ ୱାଲେଟ୍, ଏଇସବୁ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଆପଣଙ୍କର debit card, credit card, internet banking, IMPS, cash card, mobile wallets, ଏସବୁ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କର ରହିଲା ଯେଉଁ ଡେଟ୍ ରହିଛି, ଡେଟ୍ ଗୁଡ଼ିକ ହେଉଛି ଆପଣଙ୍କର ଷ୍ଟାର୍ଟିଂ ହେଲା ଆପ୍ଲିକେସନ୍ 27/3/2023ଠୁ ଷ୍ଟାର୍ଟ ହେଲା, ଆର ଲାଷ୍ଟ ଡେଟ୍ ହେଉଛି 26/4/2023। ତାପରେ କରେକ୍ସନ୍ ପାଇଁ କେବଳ ଦୁଇଟି ଡେଟ୍ ଦିଆହେଇଛି, 27 ଏବଂ 28 ତାରିଖ ଦିନ ଆପଣ କରେକ୍ସନ୍ କରିପାରିବେ। ଯଦି କୌଣସି ଭୁଲ ଆପଣ କରିଦେଇଥାନ୍ତି କିମ୍ବା ଭୁଲ ଡକୁମେଣ୍ଟ କିଛି କରିଦେଇଥାନ୍ତି ଅପଲୋଡ଼, କିମ୍ବା ଭୁଲ କୌଣସି ଜାଗାରେ ସ୍ପେଲିଂ ମିଷ୍ଟେକ୍ ହେଇଥାଇପାରେ, ତା ପାଇଁ ଆପଣଙ୍କୁ 2 ଦିନ ରହୁଛି। ଗୋଟେ ହେଉଛି 27 ତାରିଖ ଏବଂ 28 ତାରିଖ। ଏଇ 2 ଦିନ ଆପଣଙ୍କୁ କରେକ୍ସନ୍ ପାଇଁ ସୁଯୋଗ ମିଳିବ। ତାପରେ ଆଉ କରେକ୍ସନ୍ ପାଇଁ ସୁଯୋଗ, ତାହା ହେଉଛି 18ରୁ 27 ବର୍ଷ ହେଇଥିବା ଆବଶ୍ୟକ। ଏଜ୍ ଆପଣଙ୍କର 17, 18ରୁ 27 ହେଇଥିବା ଆବଶ୍ୟକ। ତାହା ପୁଣି କେଉଁ ଡେଟ୍ ଭିତରେ ନା, ଆଜ୍ ଅନ୍ ଯେଉଁ ରହିଛି 26/4/2023 ମଧ୍ୟରେ ଆପଣଙ୍କର 18ରୁ 27 ବର୍ଷ ହେଇଥିବା ଆବଶ୍ୟକ। ଧ୍ୟାନ ଦିଅନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହି ରହୁଛି ଯେ 26/4/2023 ଭିତରେ ଆପଣଙ୍କୁ 18ରୁ 27 ମଧ୍ୟରେ ହେଇଥିବା ଆବଶ୍ୟକ। ତାହେଲେ ଯାଇ ଆପଣ ଆବେଦନ କରିପାରିବେ, ନହେଲେ ଆପଣ ଆବେଦନ କରିପାରିବେ ନାହିଁ। ଆଉ ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର, ଯେଉଁମାନଙ୍କ SC, ST, PWD, female, ex serviceman, ଏମାନଙ୍କ ପାଇଁ ରହୁଛି ଏଜ୍ ରିଲାକ୍ସେସନ୍। ତାପରେ ହେଲା ଆପଣଙ୍କର ଯେଉଁ ଭେକେନ୍ସି ଡିଟେଲ୍ସ ରହିଛି, ଭେକେନ୍ସି ଡିଟେଲ୍ସରେ ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି, କେବଳ ଦୁଇ ଗୋଟି ପୋଷ୍ଟ ବାହାରିଛି, ଯାହା ହେଉଛି ସୋସିଆଲ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଉ ଷ୍ଟେନୋଗ୍ରାଫର। ଆପଣ ଏଇ ଦୁଇ ଗୋଟି ପୋଷ୍ଟ ପାଇଁ ଟୋଟାଲ୍ ଭେକେନ୍ସି ରହିଥିଲା, ଆପଣମାନେ ଦେଖିଥିଲେ। ତା ଭାଗ ଭାଗ ହେଇଯାଇଛି। ସୋସିଆଲ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିଛି 2647ଟି ପୋଷ୍ଟ। ଧ୍ୟାନ ଦିଅନ୍ତୁ, 26ଟି 47 ପୋଷ୍ଟ, 2600, ସରି, 2674ଟି ପୋଷ୍ଟ, ସରି, 2674ଟି ପୋଷ୍ଟ। କିନ୍ତୁ ତା ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, କେବଳ ଡିଗ୍ରୀ ପାଇଁ। ତାପରେ ରହିଲା ଆପଣଙ୍କର ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ପାଇଁ 185ଟି ରହିଛି ପୋଷ୍ଟ, ଯାହାର କ୍ୱାଲିଫିକେସନ୍ ହେଉଛି +2। ଧ୍ୟାନ ଦିଅନ୍ତୁ, ସୋସିଆଲ ସିକ୍ୟୁରିଟି ଯେଉଁ ଆସିଷ୍ଟାଣ୍ଟ ରହିଛି, 2674ଟି ପୋଷ୍ଟ, ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ, ଏନି ଡିଗ୍ରୀ। ଷ୍ଟେନୋଗ୍ରାଫର ପାଇଁ ଯେଉଁ ଯେଉଁ ରହିଛି 185ଟି ପୋଷ୍ଟ, ତା ପାଇଁ କ୍ୱାଲିଫିକେସନ୍ ଆପଣଙ୍କର +2 ହେଇଥିବା ଆବଶ୍ୟକ। ଆକୁ ଆବେଦନ କିପରି ଭାବରେ କରିବେ? ଆପଣ ସିଧା ତାର ଯେଉଁ ରହିଛି page, employees provident fund organisation ଯେଉଁ ସାଇଟ୍ଟି ରହିଛି, ଆପଣ ଯାଆନ୍ତୁ। ଗଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଆପଣ ଏଇଠି ଆସନ୍ତୁ, ରିକ୍ରୁଟମେଣ୍ଟ, ତା ଭିତରେ ଆପଣ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଦୁଇଟି ପ୍ରଥମରୁ ଶୋ କରିବ। ଏ ଦୁଇଟି ଧ୍ୟାନ ଦିଅନ୍ତୁ। ଗୋଟେ ହେଉଛି ଏଇଠି ଆପଣଙ୍କର ରହିଛି ଷ୍ଟେନୋଗ୍ରାଫର ପାଇଁ ଏଇ ଲିଙ୍କଟି, ଆଉ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଏଇ ଲିଙ୍କଟି। ତେଣୁ ଆପଣଙ୍କର ଯେଉଁଟା ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାର କ୍ୱାଲିଫିକେସନ୍ ଅନୁସାରେ ଆପଣ ଆବେଦନ କରିପାରିବେ। ଆଇଦର ଯେଉଁ ଷ୍ଟେନୋଗ୍ରାଫର ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ତ ପ୍ରଥମେ କ'ଣ କରିବେ ନା ଏଇଠି କ୍ଲିକ୍ କରିବେ। କଲା ପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ବହୁତ ଗୁଡ଼ିଏ ଅପସନ୍ ରହିଛି। ଆପଣ ତାଙ୍କ ଭିତରୁ କେବଳ ଏଇଠିକି ହିଁ ଚୁଜ୍ କରିବାକୁ ପଡ଼ିବ, କାହିଁକିନା ଆପଣ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନରେ ଜବ୍ ବା ଆପ୍ଲିକେସନ୍ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଏଇଠି ଉପରେ ଆପଣ କ୍ଲିକ୍ କଲେ, କଲା ପରେ ଏମିତି ଗୋଟେ ପେଜ୍ ଖୋଲିକି ଆସୁଛି। ଏଠି ମଧ୍ୟ ଆପଣଙ୍କୁ ଦୁଇଟି ଅପସନ୍ ରହୁଛି, ଦେଖିପାରୁଥିବେ ଯେ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଉ ଷ୍ଟେନୋଗ୍ରାଫର। କେଉଁଟା ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି? ଆଇଦର ଏଟା ପାଇଁ, ନହେଲେ ଏଟା ପାଇଁ। ଯଦି ଆପଣ ଦୁଇଟାଙ୍କ ଭିତରୁ ଗୋଟିଏ ଚୁଜ୍ କରନ୍ତୁ, ଗ୍ରୁପ୍ ସିର ଷ୍ଟେନୋଗ୍ରାଫର ମନେ କରନ୍ତୁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ପେଜ୍ଟି ଏମିତି ଖୋଲିକି ଆସିବ, ଯେଉଁଠାରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ମାଗିବ। ଆପଣଙ୍କର ଆଗରୁ ଆପ୍ଲିକେସନ୍ ନମ୍ବର ନାହିଁ, ଆପଣ ପାସୱାର୍ଡ଼ ମଧ୍ୟ ନାହିଁ, ସିକ୍ୟୁରିଟି ପିନ୍ ଅଛି। ତେଣୁ ପାସୱାର୍ଡ଼ ବା ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇ ପେଜ୍ଟିରେ ଧ୍ୟାନ ଦିଅନ୍ତୁ ଯେ ଆପଣ ପ୍ରଥମେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ, ଫର୍ମ ଫିଲ୍ଅପ୍ କରିବେ, ଏକ୍ଜାମ୍ ଫି ଦେଲା ପରେ ଯାଇକି ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ତେଣୁ ଆପଣ କ'ଣ କରିବେ? ଏଇ ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ରହିଛି, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଖୋଲିକି ଆଇଲା। ଆପଣ କ'ଣ କରିବେ ନା ତାକୁ ଭଲ ଭାବେ ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣ ଏଇ କଣରେ ଗୋଟେ ଦେଖିପାରୁଥିବେ ରହିଛି, ଗୋଟେ ଆଇକନ୍ ରହିଛି। ଏଇଠି ଆପଣ କ'ଣ କରିବେ ନା ଏଇଠି ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ ବା କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ କ'ଣ ହେବ ନା ଏଇଟା ଆପଣଙ୍କର ଭିଜିବୁଲ୍ ହେଇଯିବ। ଆପଣ ପ୍ରଥମେ ଏଇଠି କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ click here to proceed. Proceed ପରେ ନିଜର ନାଁ, ବାପା ନାଁ, ମା ନାଁ, ଜନ୍ମ ତାରିଖଟିକୁ ସିଲେକ୍ଟ କରିକି ଜେଣ୍ଡର ସହ ଆଇଡେଣ୍ଟିଟି ଟାଇପ୍ରେ PAN card, passport, voter I card, bank passbook with photograph, driving licence, any other valid government identity with photograph, ୟାଙ୍କ ମଧ୍ୟରୁ ଯେକୌଣସି ଆପଣ ଚୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥାଏ, ତାହେଲେ ଏନି ଅଦର ଭ୍ୟାଲିଡ଼ ଡକୁମେଣ୍ଟ ଉପରେ ଚୁଜ୍ କରିବେ। କଲା ପରେ ପ୍ରେମିସେସ୍ ନେମ୍, ଗାଁର ନାଁ, locality, country, state, district, pin, email ID, confirm email ID, mobile number ସହ କନଫର୍ମ କରାଇଦେବେ। କରିସାରିଲା ପରେ ଯଦି ଆପଣଙ୍କର ସେମ୍ ଥାଏ, ତାହେଲେ ସେମ୍ ଉପରେ କ୍ଲିକ୍ କରିବେ। ସେମ୍ ଉପରେ କ୍ଲିକ୍ କଲେ ପେଜ୍ଟି ହଟିଯିବ। ଚୁଜ୍ ପାସୱାର୍ଡ଼, ପାସୱାର୍ଡ଼ଟି ଆପଣ ଜାଣିଛନ୍ତି, ମୋଷ୍ଟଲି 8ରୁ 13ଟା କ୍ୟାରେକ୍ଟର ହେଇଥିବା ଦରକାର, ଗୋଟେ ଉପର କ୍ୟାରେକ୍ଟର ହେଇଥିବା ଦରକାର, କିଛି ଲୋୟର କ୍ୟାରେକ୍ଟର ହେଇଥିବା ଦରକାର, ଆଟଲିଷ୍ଟ ଗୋଟେ ନମ୍ବରିଂ ଥିବା ଦରକାର ଏବଂ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଥିବା ଦରକାର। ମନେ କରନ୍ତୁ ମୁଁ ଆପଣଙ୍କୁ ଚୁଜ୍ କରି କହିଦେଉଛି ଯେ କିପରି ଭାବରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ଏଟାକୁ ଲକ୍ଷ୍ୟ କରନ୍ତୁ। ପାସୱାର୍ଡ଼ ସଦାବେଳେ ଆପଣ କ୍ରିଏଟ୍ କରିବା ପାଇଁ, ମନେ କରନ୍ତୁ ଆପଣଙ୍କ ନାଁଟା ସାହୁ, ତ ଆପଣ କ'ଣ କରିବେ? ପ୍ରଥମ ଅକ୍ଷର ଏସ୍ ବଡ଼ କ୍ୟାପିଟାଲ ଲେଟର୍, ତାପରେ ସବୁ ସାନ ଦେଇ ଗୋଟେ କ'ଣ କରିବେ, ସ୍ପେଶିଆଲ କ୍ୟାରେକ୍ଟର ଦେବେ ଏବଂ ନମ୍ବରିଂ ଦେବେ। ସଦାବେଳେ ଧ୍ୟାନ ଦେଖନ୍ତୁ, ଆପଣଙ୍କ ପାସୱାର୍ଡ଼ଟି ଏଇଭଳି ଭାବରେ କ୍ରିଏଟ୍ ହେବ। ତା'ର ଅର୍ଥ ନୁହେଁ ଯେ ଆପଣ ଏଇଟାକୁ ନେଇ କପି କରିକି ଛାଡ଼ିଦେବେ। ଆପଣଙ୍କୁ ଏଇଭଳି ଭାବରେ କ୍ରିଏଟ୍ କରିବାକୁ ପଡ଼ିବ। ପ୍ରଥମ ଅକ୍ଷର ରହିବ ଆପଣଙ୍କର କ୍ୟାପିଟାଲ, ତାପରେ ଆପଣ ସ୍ମଲ୍, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଆଉ ନମ୍ବରିଂ। ଆପଣ ମନେ କରନ୍ତୁ ଆଉ କିଛି ଦେବାକୁ ଚାହୁଁଛନ୍ତି, କ'ଣ ଦେବେ? ସାହୁ ଆଟ୍ the rate ଆପଣଙ୍କ ଜନ୍ମ ମସିହା, ଏମିତି ମଧ୍ୟ ଦେଇପାରିବେ। ତ ଏମିତି ଆପଣ ଦେଲେ ସୁବିଧା ଆପଣଙ୍କର। ଆପଣଙ୍କର ପ୍ରଥମ ରହିଲା ଗୋଟେ ସ୍ପେଶାଲ କ୍ୟାରେକ୍ଟର, ତାପରେ ରହିଲା ଆପଣଙ୍କର ସ୍ମଲ୍ କେ ସରି ଆପଣଙ୍କର କ୍ୟାପିଟାଲ ଲେଟର୍ ରହିଲା, ସ୍ମଲ୍ ଲେଟର୍ ରହିଲା, ସ୍ପେଶାଲ କ୍ୟାରେକ୍ଟର ରହିଲା ଏବଂ ନମ୍ବରିକ୍ ରହିଲା। ଏଇ ତିନିଟା ଶ୍ରେଣୀରେ ଆପଣ ରଖିପାରିବେ। ତାପରେ ଆପଣ କ'ଣ କରିବେ? ନିଜର ସିକ୍ୟୁରିଟି ପିନ୍, ସିକ୍ୟୁରିଟି କୋଶ୍ଚିନ୍ ଟିକେ ଏଣ୍ଟ୍ରି କରିବେ। କରିସାରିଲା ପରେ ନିଜର କ୍ୟାପଚାଟିକୁ ଦେଇ ସବମିଟ୍ ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫାଷ୍ଟ ପେଜ୍ ବା ରେଜିଷ୍ଟ୍ରେସନ୍ ହେଇଯିବ। ନେକ୍ସଟ ଆପଣ ଫଟୋ ଅପଲୋଡ଼ କରିପାରିବେ, ଡକୁମେଣ୍ଟ, ନିଜର କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଦେଇପାରିବେ। ଯଦି ଆପଣ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି ବା ଆପଣ କରିପାରୁନାହାନ୍ତି, କୌଣସି ଅସୁବିଧା ହେଉଛି, ଆପଣ ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କର ଏ ଫର୍ମଟି ପକାଇ ଦେଇପାରିବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ପ୍ରେସ୍ କରନ୍ତୁ। ଧନ୍ୟବାଦ।